ତ ଆପଣମାନେ ଏଇଟାକୁ ଲାଷ୍ଟ ତକ୍ ଦେଖିବ, ବହୁତ ଭଲ ଭିଡ଼ିଓଟା। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ଆମର ଦୁର୍ଗେଶ ରୋଷେଇ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି।
ଦେବା 4 ଗିଲାସ ଫୁଲ ପାଣି। ତ ଆମର 4 ଗିଲାସ ଫୁଲ ପାଣି ହେଇଗଲା।
ତ ଦେଖନ୍ତୁ, ଦୁର୍ଗେଶ ଏବେ ଭାତ ବନେଇବେ। ସେଥିପାଇଁ ଗ୍ୟାସ୍ ଉପରେ ପତିଲାରେ ପାଣି ବି ରଖିଦେଇଛନ୍ତି। ଏବେ ଗ୍ୟାସ୍କୁ ଚାଲୁ କରିବେ। ଦେଖନ୍ତୁ, ଢକ୍କନଟା ମୁଁ ଟିକେ ବଡ଼ ସାଇଜ୍ର ନେବା ପାଇଁ କହିଛି, କାରଣ ଢକ୍କନଟିକୁ କାଢ଼ି ପାରିବେନି ନା ତାତିଗଲେ, ସେଥିପାଇଁ। ତ ଚାଲନ୍ତୁ, ଏବେ ଆମେ ତରକାରୀ କରିବା। ସେଥିପାଇଁ ତାର ପ୍ରିପାରେସନ୍ କରିବା। ତରକାରୀ ପାଇଁ ସବୁ ରେଡ଼ି କରିସାରିଲା ପରେ ମୁଁ ପୁଣି ଭିଡ଼ିଓଟି ଚାଲୁ କରୁଛି।
ଦେଖନ୍ତୁ, ଫାଷ୍ଟ ଆମେ ରସୁଣ ପକେଇବା, ତାପରେ ଆମେ ଅଦା ପକେଇବା, ତାପରେ ଆମେ ଆକୁ କୁଟିବା। ଏଇଠି ଗଲା ଆମର ଅଦା ରସୁଣ ପେଷ୍ଟ ବନିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆଳୁ କାଟି ଦେଇଛୁ, ଟମାଟୋ ବି କାଟି ଦେଇଛୁ। ତା ସହିତ ଏଠି ପିଆଜ ଆଉ ଦୁର୍ଗେଶ ଅଦା ରସୁଣ ବି ଛେଚିକି ରଖିଛନ୍ତି। ତ ଚାଲନ୍ତୁ ଦେଖିବା କି ଦୁର୍ଗେଶ କେମିତି ଆଜି ତରକାରୀ ବନାଉଛନ୍ତି। ଦେଖନ୍ତୁ, ଦୁର୍ଗେଶ ଆମର ଭାତ ବନେଇଦେଲେଣି। ହେଇଗଲା ଦୁର୍ଗେଶ ଭାତ?
ହଁ।
ଘୋଡ଼େଇ ଦିଅ ଢାଙ୍କୁଣୀ। ଏବେ ଆମେ ତରକାରୀ ବନେଇବା। ଗ୍ୟାସ୍ ଅନ୍ କର। କରେଇ ତାତିଲା ପରେ ତେଲ ପକେଇବ।
ठीक है। ମା, ଗୋଟେ ଟାଇମ୍ କାଟି।
ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ଜିରା ପଡ଼ିବ। ପ୍ରଥମେ ଆମେ ସୋରିଷ ପକେଇବା। ବାସ୍ ବାସ୍, ଗୋଟେ ଚାମଚ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଜିରା ପକେଇବା। ଗୋଟେ ଚାମଚ ଜିରା ପକାଅ।
ପୁରା ଫୁଲ?
ନାଇଁ, ହାଫ ଚାମଚ। ହଁ, ହାଫ ଚାମଚ ଜିରା ପକାଅ। ତ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ପିଆଜ ପକେଇବା। ଦେଖନ୍ତୁ, ଦୁର୍ଗେଶ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏବେ ଆମର ପିଆଜଟା ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ, ତାକୁ ପକେଇବା। ଚମଚ ଧରିକି ଘାଣ୍ଟିବା। ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ଦେବା। ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1.5 ଚାମଚ ମରିଚ ଗୁଣ୍ଡ ଦେବା। ହଁ, ବାସ୍। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଧନିଆର ପାଉଡ଼ର ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେବା ଆମେ। ତ ଦେଖନ୍ତୁ ସାଙ୍ଗମାନେ, ଦୁର୍ଗେଶ ଟମାଟୋ, ଅଦା ରସୁଣ, ପିଆଜକୁ ଭଲ ଭାବରେ ମିଶାଇ ନେଇଛନ୍ତି। ଏହାକୁ ଏବେ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, 5 ମିନିଟ୍ ହେଇଗଲା, ଢକ୍କନ କାଢ଼ିକି ଦେଖିବା। ଆଉ କିଛି ସମୟ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଆମର ଟମାଟୋ, ପିଆଜ, ଅଦା ରସୁଣ ସବୁ ସିଝିଲାଣି କି ନାହିଁ। ତ ଦେଖନ୍ତୁ, ଆମର ଟମାଟୋ, ଅଦା ରସୁଣ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ଏଡ଼୍ କରିବା। ତ ଏଥିରେ ଦୁର୍ଗେଶ ଆଳୁକୁ ପକାଇଦେଲେ।
ଏବେ ଆଳୁ ଆଉ ଟମାଟରକୁ ଭଲ ଭାବରେ ମିଶାଇ ଦିଅ ବେଟା। ତ ଦେଖନ୍ତୁ, ଦୁର୍ଗେଶ ଆମର ଆଳୁ ଆଉ ଟମାଟୋକୁ ବହୁତ ଭଲ ଭାବରେ ମିଶାଇ ଦେଇଛନ୍ତି। ଏବେ ଆମେ ଏଥିରେ ପାଣିକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଥିରେ ଦୁର୍ଗେଶ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛନ୍ତି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଆମେ ଆଳୁ ଆଉ ଟମାଟୋ ହିସାବରେ ଏତିକି ହିଁ ଝୋଳ ରଖିବୁ, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛୁ। ଆପଣ ଚାହିଁଲେ ପାଣିକୁ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଏଥିରେ ଲୁଣ ଦେବା। ଗୋଟେ ଚାମଚ ଆଉ ଅଧ ଚାମଚ ଲୁଣ ଦେବା। ଏଥିରେ ଆମେ ଟୋଟାଲ ଦେଢ଼ ଚାମଚ ଲୁଣ ଦେଇଛୁ। ଆପଣ ଆପଣଙ୍କ ହିସାବରେ ଲୁଣକୁ କମ୍ ବେଶୀ କରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଆମେ ଏହାକୁ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇରେ ରଖିଛି। ଭିଓନା, କ'ଣ କରୁଛ?
ପିଲା ଖାଉଛି।
ଖାଇବା ବନଉଛ? ସେପଟେ ଭାଇ ତମର ଆମ ପାଇଁ ଖାଇବା ବନଉଛନ୍ତି ଆଉ ଏପଟେ ତମେ ତମ ଟଏସ୍ ପାଇଁ ଖାଇବା ବନଉଛ। ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଭିଓନା କେମିତି ଘରେ ପୁରା ଖେଳଣା ସଜେଇକି ରଖିଛନ୍ତି ଆଉ ସାରା ଦିନ ଏଠି ବସିକି ଖେଳିଥାଉଛନ୍ତି। ଦୁର୍ଗେଶ, ତମ ରୋଷେଇ ସରିଗଲା କି ଖେଳିବାକୁ ପଳେଇ ଆସିଲ? ଦେଖନ୍ତୁ, ଭିଓନା ନିଜେ ନିଜେ କେମିତି ଖେଳୁଛନ୍ତି।
देखिए, आपके किचन से, आपके किचन से देखने सब लाइक करो और सब्सक्राइब कर दो। हम तो आपको भी किचन खेल दूंगी तो नहीं करे तो आप भी ये तुमको देखेंगे।
ତ ଦେଖନ୍ତୁ, ତରକାରୀଟି ଆମର ଏବେ ଅଧା ସିଝିଗଲାଣି। ଘାଣ୍ଟି ଦିଅ। ଫାର୍ଷ୍ଟ ଟାଇମ୍ ପାଇଁ ଦୁର୍ଗେଶ ଆଜି ତରକାରୀ ବନେଇଛନ୍ତି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ମୁଁ ତାଙ୍କୁ କିଛି ବି ହେଲ୍ପ କରିନି, ବାସ୍ ଟମାଟୋ ଆଉ ଆଳୁ କାଟିକି ଦେଇଥିଲି। ବାକି ସବୁ ସେ ନିଜେ ହିଁ ରେଡ଼ି କରିଛନ୍ତି। ଛୋଟ ପିଲା ଯେହେତୁ, ଯାହା ବି ହେଇଥିବ ଭଲ ହିଁ ହେଇଥିବ। ଯେତିକି ବି ସେ ବନେଇଛନ୍ତି, ମୁଁ ତ ବହୁତ ଖୁସି ଯେ ଏତିକି ବି ରୋଷେଇ କରିବା ତାଙ୍କୁ ଆସୁଛି। ଚାଲନ୍ତୁ, ଖାଇଲେ ହିଁ ଆର ଫାଇନାଲ୍ ଟେଷ୍ଟଟା ମୁଁ ଆପଣଙ୍କୁ ଜଣେଇବି। ସିଝିନି ବେଟା। ଆଉ 5 ମିନିଟ୍ ପାଇଁ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଜାଳଟା ଟିକେ ଫାଷ୍ଟ କରେ।
निकल गया ताला, ताला निकल गया, ताला निकल गया। हाँ।
ହେଇଗଲା କି ଭିଓନା?
नहीं, अब चलता है इसके लिए।
ଦୁର୍ଗେଶ, ଆଜି ରୋଷେଇ କରିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ରୋଷେଇ କରିବା ଇଜି ଥିଲା?
ହଁ, ଥିଲା।
ତମକୁ କ'ଣ ଲାଗୁଛି, ତରକାରୀ ଭଲ ଲାଗିବ ତ?
ହଁ।
ସମସ୍ତେ ଖାଇପାରିବେ ନା?
ହଁ।
ନା ଉପାସରେ ରହିବାକୁ ପଡ଼ିବ?
ଖାଇପାରିବେ।
ଠିକ୍ ଅଛି, ଟେଷ୍ଟ କଲେ କହିବି କେମିତି ଲାଗୁଛି। ସାଙ୍ଗମାନେ, ମୁଁ ତ ଅପେକ୍ଷାରେ ରହିଲି ଦୁର୍ଗେଶଙ୍କ ହାତ ତିଆରି ତରକାରୀ ଖାଇବା ପାଇଁ। ଆପଣମାନେ ବି ଅପେକ୍ଷା କରନ୍ତୁ, ଆପଣଙ୍କୁ ମୁଁ ଜଣେଇବି ଦୁର୍ଗେଶଙ୍କର ହାତ ତିଆରି ତରକାରୀଟା କେମିତି ଲାଗୁଛି। ତ ଚାଲନ୍ତୁ, ତରକାରୀ ହେଲା ପରେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଏବେ ଆମେ ତରକାରୀର ଢାଙ୍କୁଣୀ ଖୋଲିକି ଦେଖିବା ଆମର ତରକାରୀଟି ବନିଛି କି ନାହିଁ। ୱାଓ, ଦେଖନ୍ତୁ, ତରକାରୀର କଲର୍ଟି ବହୁତ ବଢ଼ିଆ ଆସିଛି। ତରକାରୀର କଲର୍ ଦେଖିକି ତ ଲାଗୁଛି ଯେ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ଘାଣ୍ଟି ନେବା ଭଲ ଭାବରେ। ତ ଫାଇନାଲି ଆମର ଟମାଟୋ ଆଉ ଆଳୁର ତରକାରୀ ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ତରକାରୀଟିକୁ 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆକୁ ଆମେ ସର୍ଭିଂ ବାଉଲରେ ସର୍ଭ କରିବା। ତ ଚାଲନ୍ତୁ, ତରକାରୀର ଢାଙ୍କୁଣୀ ବାହାର କରିକି ତରକାରୀକୁ ଏବେ ଆମେ ତାଟିଆରେ ବାଢ଼ିବା। ତ ଦେଖନ୍ତୁ, ତରକାରୀର କଲର୍ ତ ବହୁତ ବଢ଼ିଆ ଆସିଛି। ମୋତେ ଲାଗୁଛି ଯେ ତରକାରୀଟି ବହୁତ ହି ଟେଷ୍ଟି ହେଇଥିବ। ତ ଫାଇନାଲି ସାଙ୍ଗମାନେ, ଦୁର୍ଗେଶ ଆଜି ଭାତ ଆଉ ତରକାରୀ ବନେଇକି ମୋତେ ଖାଇବା ପାଇଁ ଦେଇଛନ୍ତି।
ଏଇଟା ମୁଁ ଦୁର୍ଗେଶକୁ ଚ୍ୟାଲେଞ୍ଜ କରିଥିଲି ଯେ ତମେ କରିପାରିବନି, କିନ୍ତୁ ସେ କରିକି ଦେଇଛନ୍ତି, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏବେ ଟେଷ୍ଟ କରିକି କହିବା କେମିତି ହେଇଛି। ଟିକେ ରୁହ। ତ ମୁଁ ଏବେ ଟେଷ୍ଟ କରିକି ଆପଣଙ୍କୁ କହୁଛି ତରକାରୀଟି କେମିତି ହେଇଛି। ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଛି। ସତ ସତରେ ବହୁତ ହି ଟେଷ୍ଟି ହେଇଛି ସାଙ୍ଗମାନେ। ଏମିତି ଟେଷ୍ଟି ରୋଷେଇ ତ ମୁଁ ନିଜେ ବି କରିପାରୁନି। ଫାର୍ଷ୍ଟ ଟାଇମ୍ ପାଇଁ ଦୁର୍ଗେଶ ତରକାରୀ କରିଛନ୍ତି, କିନ୍ତୁ ବହୁତ ହି ଟେଷ୍ଟି ହେଇଛି। ତ ଚାଲନ୍ତୁ, ଏବେ ଦୁର୍ଗେଶ ନିଜେ ଖାଇକି ଦେଖେଇବେ, ତାଙ୍କୁ କେମିତି ଲାଗୁଛି କହିବେ।
ଆପଣମାନଙ୍କୁ ଖାଇକି ଜଣାଉଛି କେମିତି ହେଇଛି। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି, ଯେମିତିକି ମାଛ ଝୋଳ ଭଳିଆ। ଆପଣମାନେ ହେଲେ ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ଭଲ ହେଇଛି।
ଭିଓନା, ତମେ ଖାଇକି କହିଲ କେମିତି ଲାଗୁଛି।
ବହୁତ ବି ଟେଷ୍ଟି ଲାଗୁଛି। ଲାଇକ୍ ଧନ୍ୟବାଦ। ଏ ବେଶୀ ଟଙ୍କା ବେଶୀ।
ତ ସାଙ୍ଗମାନେ, ଫାଇନାଲି ଆମର ଚ୍ୟାଲେଞ୍ଜକୁ ଦୁର୍ଗେଶ ଜିତି ସାରିଛନ୍ତି ଆଉ ମୁଁ ଚ୍ୟାଲେଞ୍ଜଟିକୁ ହାରି ଯାଇଛି। ଦୁର୍ଗେଶ ବହୁତ ହି ଟେଷ୍ଟି ତରକାରୀ ବନେଇକି ଆମକୁ ଖାଇବା ପାଇଁ ଦେଇଛନ୍ତି। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେହେତୁ ଦୁର୍ଗେଶ ଏତେ ପରିଶ୍ରମ ଆଜି କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ବନତା ହେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Bye bye.